ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଶନି, ରାହୁ ଏବଂ ଚନ୍ଦ୍ରମାଙ୍କୁ ଆମେ କେମିତି ବଳବାନ କରିବା ଏବଂ ତାଙ୍କର ନେଗେଟିଭ ପ୍ରଭାବ ଆମ ଉପରେ ରହିବ ନାହିଁ। ଆମେ ବହୁ ସମୟରେ ଭାବିଥାନ୍ତି କି ଶନିଙ୍କର ଦଶା ବା ଶନିଙ୍କର ସାଢ଼େ ସାତି, ଶନିଙ୍କର ଅନ୍ତର୍ଦଶା, ଦଶା, ଶନିଙ୍କର କୋପ ହିଁ ଆମ ଉପରେ ବହୁତ ପଡ଼ୁଛି, ରାହୁଙ୍କର ପ୍ରଭାବ ବହୁତ ପଡ଼ୁଛି। ଯଦି ଆପଣଙ୍କର ଚନ୍ଦ୍ରମା ପୀଡ଼ିତ ଅବସ୍ଥାରେ ରହିଗଲେ, କ୍ରୂର ଗ୍ରହଙ୍କ ସହିତ ରହିଗଲେ, ସେ ଜାଗାରେ ଚନ୍ଦ୍ରମା ଯେତେ କ୍ଷତି କରିବେ, ଶନି ବା ରାହୁ ମଙ୍ଗଳ ଏତେ କ୍ଷତି କରିପାରିବେ ନାହିଁ। ଆମେ ଗୋଟେ କାର୍ଯ୍ୟ କରିବା ପୂର୍ବରୁ ଆମେ ଭାବିଥାନ୍ତି, ଆମେ ପ୍ରଥମେ ମନ ଭିତରେ ଚିନ୍ତା କରିଥାନ୍ତି କି ମୁଁ ବର୍ତ୍ତମାନ ଶୋଇବାକୁ ଯିବି, ତାପରେ ଆମେ ଶୋଇଥାନ୍ତି। ଆମେ ଯେଉଁ ଚିନ୍ତା କରିଥାନ୍ତି ଶୋଇବାକୁ, ଶୋଇବା, ସେ ଯେଉଁ ଭାବନା ଆସିଥାଏ ସେଇଟା ଚନ୍ଦ୍ର ଦେଇଥାନ୍ତି। ତାପରେ ଯାଇ ଆମେ କର୍ମଟା କଲେ, ଶୋଇବା, ଶୋଇବାଟା ବି ଏକ ପ୍ରକାର ଗୋଟେ କ୍ରିୟା ନା, ସେଟା ହେଉଛି ଶନିଙ୍କର। ତା ଭିତରେ ଯେଉଁ ଟେକ୍ନିକ୍ ରହିଥାଏ, ଆମେ କେମିତି ଶୋଇବା, କେମିତି ଶୋଇଲେ ଆମକୁ ଆରାମ ଲାଗିବ, ଆମେ କେତେବେଳେ ଉଠିବା, କେତିକି ଶୋଇଲେ ଆମ ବଡ଼ିକୁ ରେଷ୍ଟ ଆସିବ, ଆମେ ଆଲାରାମ ଏଇ ସମୟରେ ଦେବା, ଏଇ ଯେଉଁ ଟେକ୍ନିକ୍ ଆସିଲା ନା, କେମିତି ଭାବରେ ଶୋଇଲେ ଆରାମ। ବେଳେବେଳେ ଆମେ କଡ଼ ଲେଉଟେଇଥାନ୍ତି, ପେଟେଇକି ଶୋଇଥାନ୍ତି, ଚିତ୍ରେ ଶୋଇଥାନ୍ତି। ଯେଉଁ ଟେକ୍ନିକ୍ରେ ଆମେ ଶୋଇଥାନ୍ତି ସେ ଟେକ୍ନିକ୍ ହେଉଛନ୍ତି ରାହୁ। ତେଣୁ ଏଇ ଯେଉଁ ଆମେ ଯେଉଁ କାର୍ଯ୍ୟଟି କରିବା, ସେ କାର୍ଯ୍ୟରେ କେତେ ଆମକୁ, ଆମେ ତ ବେଳେବେଳେ ନେଗେଟିଭ ରାହୁ ଆପଣଙ୍କ ଦିମାଗରେ ନା ବହୁତ ଟେକ୍ନିକ୍ କାର୍ଯ୍ୟଟାକୁ ଗଲତ ଉପାୟ ଦେଇଥିବେ, ଯେଉଁଠି ଆମେ ଧରା ପଡ଼ିଯାଇଥାନ୍ତି, ଆମେ ସେ ଜାଗାରେ ବଦନାମ ହେଇଥାନ୍ତି। କିନ୍ତୁ ସେଇ ଟେକ୍ନିକ୍ ରାହୁ ଯଦି ଭଲରେ ଥିବେ କ'ଣ ହେବ, ସେ ଟେକ୍ନିକ୍ରେ ଆମେ ଆଗକୁ ବଢ଼ି ଯାଇପାରିବା। ଚିନ୍ତାଧାରା କେମିତି ଶୋଇବା ବି କର୍ମ ଏକ କ୍ରିୟା, କାର୍ଯ୍ୟ କରିବା ବି ଏକ କ୍ରିୟା। ଆମେ ଅଫିସ ଯିବାନି, ଆମର ପାଠ ପଢ଼ିବାନି, କାମ କରିବାନି, ଆମକୁ ମନ କହିବ କି ଆଳସ୍ୟ, ଆମେ ଶୋଇବା। ଶୋଇବା ଏବଂ ପଢ଼ିବା ଭିତରେ ଫରକ। ଚନ୍ଦ୍ରମା, ସେଇ ଚନ୍ଦ୍ରମା ଯିଏକି ଆମକୁ ଚିନ୍ତା ଦେବେ କି ଆମ ଭିତରେ କି ଯାଅ ଏଇଟା ପାଠ ପଢ଼, କିନ୍ତୁ ସେଇ ଚନ୍ଦ୍ରମା କହିବେ କି ଆମକୁ ଶୋଇବା ପାଇଁ। ଆମେ ପଢ଼ିବା ଏବଂ ଶୋଇବାର କର୍ମକୁ ଲିଭେଇଥାନ୍ତି ଚନ୍ଦ୍ର ଶନି। ଏବଂ କେମିତି ଭାବରେ ପାଠ ପଢ଼ିଲେ ଆମେ ଭଲ ଆଗକୁ ଯିବା ଏବଂ କେମିତି ଭାବରେ ଶୋଇଲେ ଆମକୁ ସୁନ୍ଦର ନିଦ ଆସିବ, ଏ ଟେକ୍ନିକକୁ ରାହୁ ଦେଇଥାନ୍ତି। ଯଦି ଆପଣଙ୍କର ଜାତକରେ ଚନ୍ଦ୍ରମା ପୀଡ଼ିତ ଅବସ୍ଥାରେ ଅଛନ୍ତି, ନୀଚ ଭାବରେ ଅଛନ୍ତି, ମାଇଣ୍ଡରେ ସବୁବେଳେ ନା ପାଗଳାମି ବହୁତ ବାହାରିବ, ଅଧିକ ସ୍ଥିରତା ଆସିବ ନାହିଁ, ଭୟ ଆସିବ, ରାଗରେ ଆମେ କିଛି ଗୋଟେ କ'ଣ କରିଦେବା, ସ୍ଥିରତା ଆସିବ ନାହିଁ, ଏକାଗ୍ରତା ଆସିବ ନାହିଁ। ଯଦି ଶନି ସେଇଭଳି ଭାବରେ ନେଗେଟିଭରେ ଥାଆନ୍ତି ବା ରାହୁ ନେଗେଟିଭରେ ଥାଆନ୍ତି ବା ଚନ୍ଦ୍ର ନେଗେଟିଭରେ ରହିଛନ୍ତି, ତେବେ ଆମେ କ'ଣ କରିବା ଉପାୟ? କୌଣସି ବି ଦିନ କୌଣସି ବି ସମୟରେ ଆପଣ ଏ ଉପାୟ କରିପାରିବେ। ଗୋଟେ ଷ୍ଟିଲ୍ ବା ଲୁହା ପାତ୍ର ଆଣିବେ। ଲୁହା ପାତ୍ରଟା ହେଲେ ବହୁତ ଭଲ। ଯଦି ଲୁହା ସମ୍ପୂର୍ଣ୍ଣ ଭାବରେ ନ ମିଳୁଛି, ଷ୍ଟିଲ୍ ପାତ୍ର ଆଣିବେ। ସେଥିରେ ଆପଣ କ'ଣ କରିବେ, ଏକ କଦଳୀ ପତ୍ର ରଖିଦେବେ, ତା ଭିତରେ ଆପଣ 7 ଚୁଟକି ଲୁଣ ରଖିବେ। ଲୁଣର ସମ୍ପର୍କ ଚନ୍ଦ୍ରମାଙ୍କ ସହିତ ଥାଏ ଏବଂ ଆମର ବହୁତ ନେଗେଟିଭିଟିକୁ ହଟେଇଥାଏ ଏବଂ ତା ସହିତ ଆମକୁ ସ୍ୱାଦ ମଧ୍ୟ ଦେଇଥାଏ ନା। ଆମେ ଯେତେବେଳେ ଖାଦ୍ୟରେ ଯଦି ଲୁଣ ନ ପକେଇବା, ସେ ଖାଦ୍ୟ କେମିତି ଲାଗିବ? ସେ ହେଉଛନ୍ତି ଚନ୍ଦ୍ରମା। ତେଣୁ 7 ଚୁଟକି ଆପଣ ଲୁଣ ଆଣିବେ, ଫୁଲ ଲାଗିଥିବା 3ଟି ଲବଙ୍ଗ ଆଣିବେ। ଏହାକୁ କ'ଣ କରିବେ, ଆପଣଙ୍କର ଲୁଣ ଭିତରେ ଆପଣ ଉପରକୁ ମୁହଁ ଫୁଲ ଥିବ, ଆପଣ ସେ ଲୁଣ ଉପରେ ରଖିଦେବେ। 7 ଚୁଟକି ଲୁଣ ଉପରେ ଏଇ ଯେଉଁ 3ଟି ଲବଙ୍ଗକୁ ଆପଣ ରଖିଦେବେ। କଣ୍ଟିନ୍ୟୁଅସଲି 3 ଦିନ ଆପଣ ଆପଣଙ୍କର ସେଜ ତଳେ ଏହାକୁ ରଖିବେ, ଲୁହା ପାତ୍ରରେ ଥିବା ଲୁଣ ଏବଂ ଲବଙ୍ଗକୁ। ଯେଉଁମାନେ ତଳେ ପୁରା ବେଡ଼୍ ପକେଇକି ଶୋଉଛନ୍ତି, ତାଙ୍କର ବେଡ଼୍ ନାହିଁ, ଗଦିଟା କେବଳ ଫ୍ଲୋରରେ ପଡ଼ୁଛି, ସେ କ୍ଷେତ୍ରରେ ଆପଣ ସାଇଡ଼୍ରେ ରଖିପାରିବେ, ନହେଲେ ଆପଣ ଖଟ ତଳେ ଆପଣ ଏହାକୁ ରଖିବେ। ରଖି ସାରିଲା ପରେ 3 ଦିନ ପୁରା ରହିବ, 3 ଦିନ କଣ୍ଟିନ୍ୟୁଅସଲି ସେମିତି ଥିବ। ଚତୁର୍ଥ ଦିନକୁ ଏଇ ଯେଉଁ ଲୁଣ ଏବଂ ଏଇ ଯେଉଁ ଲବଙ୍ଗକୁ ଆପଣ କଳା କପଡ଼ାରେ ବାନ୍ଧି କୌଣସି ବଟବୃକ୍ଷ ମୂଳରେ ରଖିଦେବେ। ପ୍ରତ୍ୟେକ ମାସକୁ ଥରେ କରିବେ। ଆପଣଙ୍କ ଭିତରେ ଯେଉଁ ନେଗେଟିଭ ଚିନ୍ତାଧାରା ଆସୁଛି, ଆପଣ ବହୁତ ଉଦାସ ହେଇଯାଉଛନ୍ତି, ଆପଣଙ୍କର ଆଳସ୍ୟ ବହୁତ ଅଧିକ ଆସୁଛି, ଆପଣ ଯାହା ପ୍ଲାନ୍ କରୁଛନ୍ତି ତା ନେଗେଟିଭ ଆଡ଼କୁ ଯାଉଛି, ଏହା ନିଶ୍ଚୟ ଭାବରେ ଦୂର ହୋଇଯିବ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।